Hi friends, good afternoon. ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ଷ୍ଟାର୍ଟ ହେଇଗଲା।
ଆଉ ଟିକେ ବ୍ଲଗ୍ ଲେଟ୍ ହେଇଯାଇଛି।
ଲେଟ୍ ହେଇଛି କାରଣ ଏ ପିଲାମାନେ ଯାହା ହେଉଛନ୍ତି, କିଛି ବ୍ଲଗ୍ ଫ୍ଲଗ୍ ବନେଇ ଦେଉଛନ୍ତି। ତାଙ୍କର ଗୋଟେ ରିଲ୍ସ ଚାଲିଛି। ସକାଳ 9ଟାରୁ ହିଁ ରିଲ୍ସ ସବୁ ଆରମ୍ଭ ହେଇଯାଇଥିଲା, ଏପର୍ଯ୍ୟନ୍ତ ସରିନି।
ମାଇ ଭାଣିଜୀଙ୍କର ରିଲ୍ସ।
ହଁ, ମାଇଁ ଭାଣିଜୀଙ୍କର ଧୁମ୍ ସାରା ରିଲ୍ସ ବନିଲା ଆଜି। ମାଇଁ ବସୁଛନ୍ତି।
ଏଇଠି ଦେଖନ୍ତୁ, ମାଇଁ।
ମୋବାଇଲ ଦେଖୁଛନ୍ତି।
ଆଉ ଆମେ ଏଠି ବସୁଛୁ। ଆଉ ଆମେ ସବୁ ଏଠି ବସୁଛୁ ଆଉ।
ତ ପିଲାମାନେ ସବୁ ବସି ଯାଇଛନ୍ତି। ଆମେ ତ କାଲି ପଳେଇବୁ ଭୁବନେଶ୍ୱର। ଆଜି ସାର୍ ଆସୁଛନ୍ତି। ଆଉ କ'ଣ କହିବି, ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ବ୍ରତର ବି ବହୁତ ସାରା ଭିଡ଼ିଓ ରହିଯାଇଛି, ସେଗୁଡ଼ାକ ମୁଁ ଆସ୍ତେ ଆସ୍ତେ ହିଁ ପୋଷ୍ଟ କରିବି।
Like କରନ୍ତୁ, share କରନ୍ତୁ,
ଆମ ରିୟାକୁ ଦେଖନ୍ତୁ କେମିତି ଚାହିଁଛି ରିୟା।
ହାଏ।
ରିୟା ହାଇ କରିଦେ, ରିୟା ହାଇ କରେ।
ହାଏ।
ରିୟା ହାଇ କରେ।
ହାଏ କରୁଛି। ଦେଖନ୍ତୁ, ମୁଁ ତାକୁ ଧରିନି, ସେ ନିଜେ ହାଏ କରୁଛି।
ମୁଁ ବି ତାକୁ ଧରିନି, ସେ ନିଜେ ହାଇ।
ତ ଇଏ ଆମର
ହ୍ୟାଲୋ।
ଆୟୁଷ ନାନୀ ରାଗିଛନ୍ତି। ଆୟୁଷ ନାନୀ ସମସ୍ତେ ଲଗେଇ ଦେଇଛନ୍ତି।
କାନ୍ଦୁରି।
କାନ୍ଦୁରି ଆୟୁଷ।
ଏଇଠି ଅଛନ୍ତି ଭାଇ।
ଯେତେ
ରିୟା, ଆୟୁଷ ନାନୀ କ'ଣ ଖାଇବାକୁ ଦବା ଦେଖେ, କଞ୍ଚା ବାଦାମ। ଶ୍ରେୟା କେମିତି କରେ ଶ୍ରେୟା?
ନା, ଦି ଜଣ
କ'ଣ ହଉଛନ୍ତି ରେ ମାନେ? ହଁ।
ବେଶୀ ଗୀତ ଗାଆନି, ନହେଲେ କପିରାଇଟ୍ ପଡ଼ିଯିବ।
ଚଳୁ କରୁଛି ଆଇସା ଭାଇନାଠୁ ଶିଖିକି।
ତାପରେ ଜଣେ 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 ଟିକେ ଟିକେ ପାଞ୍ଚ ଥର ଖାଇବ ଏମିତିଆ।
ତାପରେ?
ହଁ, ହେଲା।
ହେଲା, ଚଳୁ ହେଇଗଲା। ରିୟା, ଚଳୁ କରୁନୁ? କରିବନି ଚଳୁ? କରିଦେ ରିୟା।
ଇଏ ପାଣି ମିଶେଇ ସାରିଲାଣି। ପାଣି ନୁହେଁ।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ଏବେ ଆମେ ନାନୀ ଘରକୁ ଆସିଯାଇଛୁ। ତ କାଲି ଆମେ ଭୁବନେଶ୍ୱର ପଳେଇବୁ, ତ ସେଥିପାଇଁ ନାନୀ ଘରକୁ ଟିକେ ଆସିଛି। ନାନୀ ଘରକୁ ଟିକେ ନ ଆସିଲେ ଭଲ ଲାଗିବନି। ଯେତେବେଳେ ବି ତ ଘରକୁ ଆସେ, ତ ଫାଷ୍ଟ ମୁଁ ନାନୀ ଘରକୁ ଆସେ। ତ ଲିଚି ଯାଇଛି ଟ୍ୟୁସନ୍। ତ ଆମେ ଏଠି ବସିକି କୋଲ୍ଡ ଡ୍ରିଙ୍କସ୍ ପିଉଛୁ। ନାନୀ ଚାହା କରିବା ପାଇଁ କହୁଥିଲେ, ମୁଁ କହିଲି ନାଇଁ, ଚାହା କରନି, ଗରମ ବହୁତ ଜୋର ଗରମ ହେଉଛି। ଏ ରହିଲେ ଭାଇନା। ଭାଇନା ଆପଣମାନଙ୍କୁ ହାଇ କରୁଛନ୍ତି। ତ ଲିଚି ଯାଇଛି ଟ୍ୟୁସନ୍। ଲିଚି ଆସିଲେ ତା ସହିତ ମାଉସୀଙ୍କ ସହିତ ଟିକେ ଦେଖା ହେଇଯିବ, ଆଉ ତାପରେ ଆମେ ଯିବା, ଘରକୁ ଯିବୁ। ତ ଲିଚି ନାନୀ ଆସିଗଲେ। ଆଇସାକୁ ଲିଚିକି ଦେଖନ୍ତୁ କି ଗେଲ ଦୁଇ ଭଉଣୀ ଯାକ ହେଉଛନ୍ତି। ତ ଆଇସାର ମମି ଘରେ ରହିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆମେ କାଲି ସକାଳେ ଯେହେତୁ ଯିବୁ ଭାରି ଭୁବନେଶ୍ୱର, ଆଉ ରହିପାରୁନୁ। ଦେଖିବା ପୁଣି କେବେ ସାକ୍ଷୀଗୋପାଳ ଆସିବା। ଚାଲନ୍ତୁ ଏବେ ଆମ ଘରକୁ ଯିବା।
ଗୋଟେ କଣ୍ଟା ଟାଙ୍ଗୁନ ଚାବି ଫୋନ ଆଉ।
ଆମେ ଭୁବନେଶ୍ୱର ଯିବୁ ଭାରି ଆଜି, ସେଥିପାଇଁ ନାନୀଙ୍କ ଘର, ଆମ ଘର, ଇଏ ରହିଲା ଖୁଡ଼ିଙ୍କ ଘର। ଦେଖନ୍ତୁ ଏଠି ବିରାଡ଼ି। ତ ସମସ୍ତଙ୍କ ଘର ଟିକେ ଭିଡ଼ିଓ ମୁଁ ବନେଇ ଦେଉଛି। ଏଇ ତିନି ଜଣ ଯାକ ମୋବାଇଲ ଦେଖିବାରେ ପୁରା ଲାଗି ପଡ଼ିଛନ୍ତି। ଏଇଟା ଆସିଲା। ଏ ଦେଖ, ମୁହଁ ଲଗାନା ଏ ଗୁନୁ। ଆଇସା କାମୁଡ଼ି ଦେବ। Hi friends, good morning, welcome to my YouTube channel. ତ ସାଙ୍ଗମାନେ, କାଲିକାର ବ୍ଲଗ୍ ନା ମୁଁ ଏଣ୍ଡ କରିନଥିଲି। ତ ଏବେ ଆମେ ରେଡ଼ି ହେଇଯାଉଛୁ, ଯିବୁ ଭୁବନେଶ୍ୱର ଯିବୁ। ଆଉ ଭାବିଛୁ ଭୁବନେଶ୍ୱର ଯାଇ ପହଞ୍ଚିଲା ପରେ ହିଁ ଆଇସା ସ୍କୁଲ ଯିବ, ଯେହେତୁ ଆଜି ସୋମବାର ଅଛି। ତ ବହୁତ ଦିନ ହେଲାଣି ସ୍କୁଲ ଟ୍ୟୁସନ୍ ବି ବନ୍ଦ ହେଇଗଲାଣି ଆଇସାର। ତ ବୋଉ କାଲି ହିଁ ଚିତଉ ପିଠା କରିଥିଲା ମୋ ପାଇଁ। କହିଲା ଯେହେତୁ ଯିବୁ ହେରି ତ ଖାଇକି ଯିବୁ। ଆଉ କାଲି ନା ମୁଁ ଖୁଡ଼ିଙ୍କ ଘରେ ଖାଇଦେଲି। ତ କାଲି ଯେହେତୁ ରାମନବମୀ ହେଇଥିଲା ନା, କକେଇ ଆଣିଥିଲି ମନ୍ଦିରରୁ ଅରୁଆ ଡାଲମା ଆଉ କ୍ଷୀରି। ଭାଉଜ ସେଠି, ସାନ ଭାଉଜ ଦେଇଦେଲେ ଆଉ ପେଟେ ପୁରା ଖାଇଦେଲି ସେଠି। ଆଉ ଘରେ କିଛି ବି ପିଠା ଖାଇବା ପାଇଁ ଇଚ୍ଛା ହିଁ ହେଲାନି। ବୋଉ ସେଥିପାଇଁ ବିରକ୍ତି ହେଲା, ମୁଁ ଏତେ କଷ୍ଟରେ ପିଠା କଲି, ତୁ ଖାଇଲୁନି, ତ ଏବେ ହିଁ ଖାଇକି ଯା। ତ ସେଥିପାଇଁ ମୁଁ ଚାହା ଆଉ ଚିତଉ ପିଠା ବହୁତ ହିଁ ଟେଷ୍ଟ ଲାଗୁଛି ଖାଇବା ପାଇଁ। କିନ୍ତୁ ସାର୍ଙ୍କୁ ନା ପିଠା ଜମା ଭଲ ଲାଗେନି। ତ ସାର୍ ଖାଲି ଚାହା ପିଉଛନ୍ତି। ଆଇସାର ମୋର ଚିତଉ ପିଠା ଆଉ ତା ସହିତ ଚାହା ଖାଉଛୁ।
ତ ଏବେ ପୁଣି ଯିବି ହେରି ଭୁବନେଶ୍ୱର। ପୁଣି କେବେ ଘରକୁ ଆସୁଛି ଦେଖାଯାଉ। ବୋଉ କହୁଛି ରଜ ଟାଇମ୍ରେ ଆସିବୁ, ଦେଖିବା ରଜ ଟାଇମ୍ରେ ଆସିପାରୁଛି ନା ନାହିଁ। ତ ଏଇଠି ଦେଖନ୍ତୁ, ଆମେ ଏବେ ଆସିକି ଦଦେଇଙ୍କ ଘରେ ପହଞ୍ଚି ଯାଇଛୁ। ଆଉ ଏଇ ରହିଲେ ଭାଉଜ, ଆମକୁ ଚାହା କରିକି ଦେଇ ସାରିଲେଣି ଭାଉଜ, ଆମେ ଚାହା ପିଇ ସାରିଲୁଣୁ। ତ ଭାଉଜ ଆପଣମାନଙ୍କୁ ହାଇ କରୁଛନ୍ତି। ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ଘରେ ପହଞ୍ଚିଗଲୁ। ଅଧଘଣ୍ଟା ହେଇଗଲାଣି ଘରେ ପହଞ୍ଚିଗଲାଣୁ। ତ ସାର୍ ଟିକେ ରେଷ୍ଟ ନେଲେ ଆଉ ଅଫିସ୍ ଗଲେ। ଆଉ ଆଇସାକୁ ଥଣ୍ଡା ହେଇଛି, ବହୁତ ଜୋର ଥଣ୍ଡା ହେଇଛି, ନାକରୁ ସିଙ୍ଗାଣି ବୋହୁଛି, ଛିଙ୍କ ହେଉଛି। ଆଉ ସିଏ ନା ତା ଭାଇ ଭଉଣୀମାନଙ୍କୁ ବହୁତ ମିସ୍ କରୁଛି ନା। ତ ଆଇସାର ରହିବା ପାଇଁ ଆଉ 2-3 ଦିନ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ତାର ସ୍କୁଲ ଟ୍ୟୁସନ୍ ଚାଲିଛି, ସେଥିପାଇଁ ପଳେଇ ଆସିଲୁ। ଆଜି ହେଉଛି ବ୍ରତଘର 6 ଦିନ ହେଇଗଲା, ଆଉ କାଲି ହେଉଛି ସାତମଙ୍ଗଳା। ତ ବୋଉ ଭାଉଜ ସମସ୍ତେ ମନା କରୁଥିଲେ ସାତମଙ୍ଗଳା ଯାଉ ଯିବ, କିନ୍ତୁ ଆଇସା ସ୍କୁଲ ଟ୍ୟୁସନ୍ ପାଇଁ ମୁଁ ପଳେଇ ଆସିଲି। ମୋର ବି ଏଥରକ ଆସିବା ପାଇଁ ଇଚ୍ଛା ହେଉନଥିଲା, ଆଉ କିଛି ଦିନ ଘରେ ରହିଥାନ୍ତି, ନାନୀ ଘରେ ବି ରହିଥାନ୍ତି, ନାନୀ ଘରେ ରହିପାରିଲିନି। ତ ଲିଚି ବି ବହୁତ ଜୋର ରାଗି ଯାଇଛି। ତ ଏମିତି ସବୁ ଦେଖିବା ଆଉ କେତେବେଳେ ଯିବା ଘରକୁ। ଆଉ ଏସବୁ ବ୍ୟାଗ୍ ପଟା ମୁଁ ଆଜି କିଛି ବି କାଢ଼ିବିନି, ସବୁ ସେମିତି ବ୍ୟାଗ୍ ହେଇକି ରହିଲା। ଯାହା ବି ହେବ କାଲି ହେବ, କାଲି ସବୁ କଢ଼ାକଢ଼ି ହେଇକି। ତ ସବୁ ମାନେ ୱାଶ୍ କରିବା ପାଇଁ ବହୁତ ସାରା ରହିଗଲା କପଡ଼ା, ସବୁ କାଲି ହିଁ କରିବି। ଏସବୁ ରହିଲା ଆମର ବ୍ୟାଗ୍। ତ ଏସବୁ ମୋତେ କାଲି ହିଁ ଯାହା ସବୁ କରିବା ପାଇଁ ପଡ଼ିବ, ଆଜି ମୁଁ ଆଉ କିଛି କରିପାରିବିନି। ଆଉ ସାର୍ କିନ୍ତୁ ରୁମ୍ଟା ପୁରା କ୍ଲିନ୍ କରିଦେଇଥିଲେ। ତ ଫ୍ରେଣ୍ଡସ୍, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ଗୋଟେ ନ୍ୟୁ ବ୍ଲଗ୍ରେ। ଆଉ ସେ ପର୍ଯ୍ୟନ୍ତ ଆପଣମାନେ ଯଦି ମୋର ପ୍ରିଭିୟସ୍ ବ୍ଲଗ୍ ଦେଖିନାହାନ୍ତି, ତ ପ୍ଲିଜ୍ ଦେଖିନିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି, ରିଲେଟିଭ୍ ସହିତ ବି ସେୟାର କରିଦିଅନ୍ତୁ। ମୁଁ ରହୁଛି, ରୋଷେଇବାସ କିଛି ଏପର୍ଯ୍ୟନ୍ତ କରିନି, ତ ଏବେ ମୁଁ ଠାକୁର ପୂଜା କରିକି ଆସିଲି, ଯାଉଛି ରୋଷେଇ କରିବି। ତ ବାଏ ବାଏ।